ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଭଗବାନ ଦୟାରୁ ଆପଣମାନେ ବି ଭଲରେ ଥାଆନ୍ତୁ। ମୋ ଧନ ଆସିଗଲା, ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଜି ମୋ ଯାଇନି ସ୍କୁଲ, ତାଙ୍କର କ'ଣ ଗୋଟେ କମ୍ପିଟିସନ୍ ଥିଲା। ତାପରେ ବି ତ ତାର ଥଣ୍ଡା ଛାଡ଼ୁନି, ଆଉ କ'ଣ କରିବି ସାଙ୍ଗମାନେ? ସେଥିପାଇଁ ଆଜି ମୁଁ ତାକୁ ପଠେଇନି, କାହିଁକିନା ଥଣ୍ଡା ଦିନ ବି ଆସିଗଲାନି, ସେଥିପାଇଁ ଯାଇନି। ତାପରେ କାଲି ତ ସେକେଣ୍ଡ ସଟରଡେ, ସୋମବାରଠୁ ରେଗୁଲାର ଯିବ ବାବାଟା ମୋର ନା। ଏବେ ମୁଁ କହିଲି ଯେ ପାଠ ପଢ଼ୁଥିଲା ବସିକି ମୋ ଧନଟା ନା, ଏଇଠି ବସିକି କଥା ହେବା। ପାଠ ପଢ଼ୁଥିଲା ବସିକି, ଖାଇଦେଇକି ନା, ଖାଇଦେଇକି ଆଉ କ'ଣ କରିବି ଏବେ ସବୁ ସାଙ୍ଗମାନେ? ମୋର ସବୁ କାମ ସରିଲା, କିନ୍ତୁ ରୋଷେଇ ହେଇନି, କାହିଁକି ନା ପାଣି ନାହିଁ। ଆମର ପାଣି କିଣା ହେଇକି ଅଣା ହେଉଛି। ଏଠି କୂଅ ପାଣିଟା ଭଲ ନୁହେଁ। କୂଅ ପାଣିରେ ରୋଷେଇ କଲାବେଳକୁ ହଳଦିଆ ହେଇଯାଉଛି ପୁରା। କେଉଁଥିରେ ନାହିଁ ବାବା?
ଏଇଠି ଟିକେ ଅଛି।
ସେ ଟିକେ କ'ଣ ରୋଷେଇ ହେବ? ଆଉ ହଳଦିଆ ହେଇଯାଉଛି ସେ ପାଣିରେ, ସେଥିପାଇଁ ରୋଷେଇ କରା ହଳଦିଆ ତ ହେଇଯାଉଛି, ଅଠା ବି ହେଇଯାଉଛି, ଭଲ ଲାଗୁନି।
ଟେଷ୍ଟ ବି କିଛି ଆସୁନି।
ଟେଷ୍ଟ ବି କିଛି ଆସୁନି ନା?
ନା।
ଆଉ ଆଜି କ'ଣ ଖାଇବା? କ'ଣ କ'ଣ ଖାଇବା?
ଭୁଜିଆଟା କରିଦେଇଛ, ଭାତଟା ହେଇଛି।
ଆଉ ପାଣି ବା ନାହିଁ, ଭାତଟା କେମିତି ହେବ? ହେଲା, ତାର ରୋଷେଇ କରିବି। ଦେଖିବା, ମୋ ସାର୍ଙ୍କୁ ଫୋନ୍ କରେ। ସେ ପାଣିବାଲାକୁ ତ ଫୋନ୍ କରିଥିଲେ, କହୁଥିଲେ ଉଠଉନି। ଦେଖିବା, ଆଉ ଥରେ ମୁଁ ତାକୁ ଟିକେ ଫୋନ୍ କରେ, ଯଦି ପାଣି ଆଣିବେ ରୋଷେଇ କରିବୁ ଆଜି, ନହେଲେ ଉପାସ ଆଉ।
ପାଣି ପିଇକି ଦେଖିବା।
ହଁ, ପାଣି ପିଇକି ଦେଖିବା। ଆଉ କ'ଣ ତ
ନହେଲେ ରୁଟି ଖାଇଦେବା। ହଁ।
ବହି ରଖିଲି ନା?
ହଁ, ସେଠି ବନ୍ଦ କରିଦେଇଛି।
ଆଉ ରଖା ପଡ଼ୁଥିଲା। ହଉ, ରଖିଦେ ରଖିଦେ, ମୁଁ ଯାଏ ସେଠି ସେପଟେ। ଆମର କାଲି ତ ଛତୁ ହେଇଥିଲା, ତ ଆପଣମାନେ ଦେଖିଥିବେ। ଆଉ ଦୁଇଟା ହେଇଛି ଛତୁ, ଚାଲନ୍ତୁ ନେଇକି ଆସିବା। ଛତୁ ଗୁରା ହେଇଛି, ଦୁଇଟା ହେଇଛି। କାଲି ପ୍ରବଳ ହେଇଥିଲା, ଦୁଇଟା ହେଇଛି। ମୁଁ ଉପାଡ଼ି ଦିଏ ଟିକେ। ଇଏ ପୁରା ଫଟେଇକି ମାଟି ବାହାରିଛି, ଦେଖନ୍ତୁ। ମୁଁ ଉପାଡ଼ି ଦିଏ। ସାଙ୍ଗମାନେ, ତିନୋଟି ଛତୁ ମିଳିଲା। ଏଇ ତିନିଟା ତ ଆଳୁ ପକେଇ କରିଦେଲେ ବଢ଼ିଆ ହେଇଯିବ। ହଉ, ଚାଲନ୍ତୁ ଯିବା। ଆଜି କ'ଣ ଭୋକରେ ରହିବୁ?
ନା।
ଆସିକି ସାଙ୍ଗେ ସାଙ୍ଗେ ଟିଭି ଲଗେଇଦେଲା, କ'ଣ କହିବ? ହଁ, ଆଜି ମୋ ପୁଅ ଭୋକରେ ରହିବ ନା? ହଉ, କିଛି ଉପାୟ ନାହିଁ। ମୋ ବାବା କୁର୍ତ୍ତା ପିନ୍ଧିଦେଇଛି ଆଜି ନା ଧନ? ଚାଲନ୍ତୁ ଯିବା ଘରକୁ, ଖାଇ ଖୁଆଇକି ସେଠି ଟିକେ ରେଷ୍ଟ କରିକି ଆସିବା। ଆଉ କିଛି ଉପାୟ ନାହିଁ। ପାଣି କେତେବେଳେ ଆଣିବେ, କେତେବେଳେ ରୋଷେଇ କରିବି? ମୁଁ ତ ରହିଯିବି, ଠିକ୍ ଅଛି, ଛୋଟ ଛୁଆଟା। ଚାଲନ୍ତୁ ଯିବା। ବାହାରିଗଲୁ, ଚାଲନ୍ତୁ ଯିବା। ଆଉ କ'ଣ କରିବା, କିଛି ଉପାୟ ନାହିଁ, ଖାଇକି ଆସିବା। ଯା, ମୋ ବାବା ଦେଖ କୁର୍ତ୍ତା ପିନ୍ଧିଛି ଆଜି, ୟେଲୋ ୟେଲୋ ନା। ନା ନା, ଚାଲ। ମୁଁ ଆସିଲାଠୁ ବାପା ତାଙ୍କର ଗାଡ଼ି ନେଇକି ଯାଉଛନ୍ତି କୁଆଡ଼େ ଗୋଟେ। ଆସିକି ପହଞ୍ଚିଗଲୁ ନା ଧନ? ଏ ଚାଲ। ହେଁ, ଗରମ ନା? ଛୁଆଟାକୁ ଦେଖନ୍ତୁ କେତେ ଗରମ, ସେ ଆସୁ ଆସୁ ଖୋଲି ସାରିଲାଣି ଡ୍ରେସ୍। ତ ଏଗୁଡ଼ାକ ଏ ସୁଜୁନା ଏଇଗୁଡ଼ା କାଟିଦେବି, ଛତୁ ଗୁଡ଼ା କରିଦେ, ଆଳୁ ପକେଇଦେଲେ ଭାଜିଦେବେ। କାଲି କିଛି ଦିନ ଖାଲି କରିଥିଲି ଗୁଣ୍ଡରେ, ବଢ଼ିଆ ଲାଗୁଥିଲା। ଆଉ ଅଧା ପକୋଡ଼ା କରିଦେଇଥିଲି ନା ଧନ? ପକୋଡ଼ା ତରକାରୀ କରିଛି, ବସେଇ ଦେଇଛି, ଝୋଳ ମରିଗଲାନି ସେ ତାର। କ'ଣ କରୁଛି କରୁଛି। ଘରୁ ଖାଇବାକୁ ଦେଖିଲା ବେଳକୁ ଛତୁ ହେଇଯାଇଛି। ଦେଖନ୍ତୁ, ଛତୁ ହେଇଯାଇଛି। ଏଇଟା କ'ଣ ଇଏ ଏଗୁଡ଼ାକ ହେଉଛି, ଏଇଟା ହେଉଛି କ'ଣ ତ ସାରୁ ପତ୍ରର ଡଙ୍କ ସବୁ କରାଯାଉଥିଲା। ଇଏ ଅଧା ହେଇଛି, ପାଣି ହେଇକି ଅଛି। ଇଏ ସୁଜୁନା ଶାଗ ଭଜା ହେଉଥିଲା, ଇଏ ଅଧା ହେଇକି ଅଛି। କ'ଣ କରୁଛ କର ଏଥର, ବୁଝିଲ? ଏଇଟା ଗୋଟେ ଛୋଟ ଗ୍ୟାସ୍ ଅଛି, ସେଇଟା ଆଣିକି ଫେରେ କରିବାକୁ ପଡ଼ିଲା। ଆଉ କ'ଣ କରାହେବ? ବଡ଼ ଗ୍ୟାସ୍ ସରିଗଲା କହିଲେ, ଫେରେ ବାପା ଯାଇକି ଗ୍ୟାସ୍ ନେଇକି ଆସିବେ। ହଉ, ମୁଁ କରିଦିଏ। ଆଜି ବୋଧେ ଆମ ମା ପୁଅର ଖାଇବାର ଯୁଗ ନଥିଲା ବୋଧେ, ଖାଇବାର ଯୁଗ ନଥିଲା ବୋଧେ। ସେଠୁ ପାଣି ନାହିଁ, ପଳେଇ ଆସିଲୁ ଘରକୁ। ଏଠି ଗ୍ୟାସ୍ ସରିଯାଉଛି, କ'ଣ କରିବା? ହଉ, ଦେଖିବା, ଯେମିତି ହେଲେ ଖାଇଦେବା, ଖାଇଦେଇକି ଯିବୁ। ହେଇଯାଉ ଟିକେ। କରିଦିଅ, ଫେରେ ଛୋଟିଆ ଗ୍ୟାସ୍ରେ ଆଣିକି ଶାଗ, ସୁଜୁନା ଶାଗ ଭଜା ହେଉଛି। ଏଇଟା ହେଇଗଲା, ମୁଁ ଏଇଟା ରଖିଦେଇକି ଆସେ। ତାପରେ ସାରୁ ଡଙ୍କ ହେଇଗଲା। ସାରୁ ଡଙ୍କ ଗୁଡ଼ା ତାକୁ ଟିକେ ଖଟା ପକାଇ, ନହେଲେ ପାଟି କୁଣ୍ଡେଇ ହେବ। କଇଁଆ ଅଛି, କଇଁଆ ଟିକେ ପକେଇବା। ଆଉ ବେଶୀ ଖଟା ଲାଗିଲେ ଫେର ଭଲ ଲାଗିବନି। ଗୋଟେ ଛୁଆର ପ୍ୟାଣ୍ଟ ଗଳି ଯାଉଛି, ଆଣ୍ଟି ପ୍ୟାଣ୍ଟ ପିନ୍ଧିଦେଇଛି। ଆମର ଏଠି ଭାତ ବଢ଼ା ହେଇଗଲା, ପଖାଳ ଭାତ। ମୋ ପୁଅ ତାର ଡାଇନିଂ ଟେବୁଲରେ ଖାଇବ। କେତେ ପାଣି ବାହାରିଲାନି, କେତେବେଳେ ମରିବ, ଆମେ ଖାଇବୁ। ଖାଇବୁ ପଖାଳ ଭାତ। ଇଏ ତରକାରୀ ହେଇଛି, ପୋଇନାଡ଼ି ପଡ଼ୁଛି ସବୁ ତର ଛତୁ, ଶାଗ ଭଜା, ପଖାଳ। ମୋ ବାବା ଏଠି ଖାଇଦେଉଛି। ତମେ କ'ଣ ଖାଇବ? ସବୁ ଶାଗ ଖାଇବୁ ହେଲା, ସବୁ ଶାଗ ଛତୁ ସବୁ ଖାଇବୁ। ସେଟା ଆଇଁଷ ହେଇଛି, କେହି ଖାଇବେନି ହେଲା ନା, କେହି ଖାଇବେନି, ସବୁ ଖାଇଦେବୁ ହେଲା। ଚାଲ। ଆପେଲ ଖାଉଥିଲା, ଖା। ଆପେଲ ଖାଉଥିଲା, ହେଲା ପଳଉଛି। ଖା ଜଲ୍ଦି ଖା, ଖାଇଦେ। ମାନେ ସନ୍ଧ୍ୟା ହେଇଗଲା, ଆମେ ଖାଇ ଖୁଆଇକି ଶୋଇପଡ଼ିଲୁ। ସନ୍ଧ୍ୟା ହେଇଗଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ମା ତାର ସନ୍ଧ୍ୟା ଦେଇ ସାରିଲାଣି, ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲାଣି। କହିଲି ସାର୍ ଆସିଲେ ହିଁ ମିଶିକି ଯିବୁ, ଆଉ ଯାଇ ହେବନି। ମୁଁ କହିଲି ହଉ ଆସନ୍ତୁ ସାର୍। ଛୁଆ ଖଣ୍ଡେ ଖାଉଥିଲା ଆପେଲ, ଦେଖୁନ ପଳେଇଲା, ଖାଇଲାନି ଆଉ। ମୁଁ ଯାଉଛି ଖାଇବି। ଖା। ହଁ, ସେଇଠି ରଖିଛ। କେତେ ମେଡ଼ିସିନ ବାବା ଖାଇବୁ? ଆଁ, ତୋତେ ଟେଷ୍ଟି ଲାଗୁଛି ନା ମେଡ଼ିସିନ ଗୁଡ଼ାକ? ସୁନା ନା ଦଉଛନ୍ତି ସୁନା ରଖିବାକୁ ହେଲା। ଲୋସନଟା ନା ମେଡ଼ିସିନ ଗଲା ସବୁ ଖାଇକି। ହଁ, ଅଲଗା ଅଲଗା କରିଦେଇଛନ୍ତି। ଗଣେଶ ମାର୍କେଟ ବି ଲକ୍ଷ୍ମୀ ଠାକୁର ହେଇଛନ୍ତି, ଆମେ ଏତେ ଜାଣିନଥିଲୁ। ଆଜି ଏପଟେ ଆସିଲାଠୁ ମେଡ଼ିକାଲ ହିଁ ଜଣା ପଡ଼ିଲା। ଆମର ଯାଜପୁର ବ୍ରିଜ, ନୂଆ ବ୍ରିଜ ତିଆରି ହେଇଛି। ପାଣି ତ ପ୍ରଚୁର। ତାପରେ ଗାଡ଼ି ଯାଉଛି। ଉଠେଇଲା, ଉଠେଇଲା। ବଞ୍ଜାରା ବଞ୍ଜାରା।
ଅଲଗା ଲାଗୁଛି ସବ୍ ସେଠି।
ହଁ, ଧୂଆଁ ଉଠୁଛି। ବାବା ଦୋସା ଖାଇଦଉଛି, ଦୋସା ନା। 9ଟା ହେଇଗଲାଣି, କ'ଣ କରିବି? ସେଥିପାଇଁ ଖାଇଦେଇକି ପଳଉଛି। ଟିକେ ଖାଇଦେବି। ବାବାରେ। ପାଣି ନାହିଁ। ଘରକୁ ଯାଇଥିଲୁ, ଖାଇ ଖୁଆଇକି ଆସିଥିଲୁ। ତାପରେ ଯାଇକି ବାହାରେ ମାର୍କେଟ ଟିକେ କଲୁ। ମାର୍କେଟ କରିକି ଖାଇଦେଇକି ମୋ ପୁଅ ମୁଁ ଆସିଛୁ। ସାର୍ ଖାଇଲେନି, କହିଲେ ମ୍ୟାଗି ବନା। ମୁଁ ସେଥିପାଇଁ ତାଙ୍କ ପାଇଁ ମ୍ୟାଗି ବନେଇଦେବି। ମ୍ୟାଗି ବନେଇ ଦେଉଛି, ଖାଇଦେଇକି ଶୋଇପଡ଼ିବେ। ଆଉ କ'ଣ କରିବୁ? ପାଣି ନଥିବାରୁ ଏଇ ଅବସ୍ଥା କରିବାକୁ ପଡ଼ୁଛି। ହଉ ସାଙ୍ଗମାନେ, ଆମେ ଖାଇ ଖୁଆଇକି ଶୋଇପଡ଼ୁ। ଆଉ କାଲି ଫେରେ ଗୋଟେ ଜାଗାକୁ ଯିବାର ଅଛି, ଜଲ୍ଦି ଟିକେ ଉଠିବାକୁ ହେବ। ଜଲ୍ଦି ତ ଉଠି ହେଉନି, କାଲି ନିହାତି ଜଲ୍ଦି ଟିକେ ଉଠିବାକୁ ପଡ଼ିବ। ରହୁଛି ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଏଇଟା ଭିଡ଼ିଓ ଏମିତି ଖୁସିରେ ବନାଉଛି, ଆପଣ ବି ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍। ରହୁଛି, ଟାଟା।